ମାଧବଙ୍କର ଚନ୍ଦନ ଆଉ ମହାପ୍ରଭୁଙ୍କର ତୁଳସୀ ଯେତେବେଳେ ବିଭୀଷଣକୁ ଦେଇ ଦେଇଛନ୍ତି ପଟ୍ଟଯୋଶୀ ମହାପାତ୍ର, ମହାପ୍ରସାଦ ମାଗଣା ନିଆଯାଏ ନାହିଁ, ଏଠି ପିଣ୍ଡିକି ଦେବାର ବ୍ୟବସ୍ଥା ରହିଛି। ତେଣୁ ପାଉଣା ଦିଆଯାଏ, ପ୍ରଣାମ ଦେଇ ପ୍ରଣାମୀ ଦେଇ ପ୍ରଣାମ କରାଯାଏ। ତେଣୁ ନିଜ ଦକ୍ଷିଣ ହସ୍ତର କଙ୍କଣଟିକୁ ପ୍ରଦାନ କରିଛନ୍ତି ବିଭୀଷଣ ପଟ୍ଟଯୋଶୀ ମହାପାତ୍ର। ଏବେ ବି ଯଦି ପଟ୍ଟଯୋଶୀ ମହାପାତ୍ରଙ୍କ ଘରକୁ ଆପଣ ଯିବେ, ଦିଅଙ୍କ ଜାଗାରେ ତାଙ୍କ ଘର ଠାକୁରଙ୍କ ଆସ୍ଥାନରେ ସେ କଙ୍କଣଟି ପ୍ରପୂଜିତ ହେଉଛନ୍ତି। ତେଣୁ ତାହା ପ୍ରମାଣିତ କରିଛି ଯେ ଲଙ୍କା କଟକର ରାଜା ବିଭୀଷଣ ମହାରାଜ ପ୍ରତିନିତ୍ୟ ଆସନ୍ତି ମହାପ୍ରଭୁଙ୍କର ଦିବ୍ୟ ଶୃଙ୍ଗାରକୁ ଦର୍ଶନ କରିବା ପାଇଁ। ତେଣୁ ସେ ଅନୁରୋଧ କରିଥିଲେ ଯେ ଆଜି ଆପଣ ଯେଉଁ ବଡ଼ ତଡ଼ାଉ ବେଶ ହେବେ, ଆପଣ ଦକ୍ଷିଣାମୂର୍ତ୍ତି ହେବେ, ତେଣୁ ମୁଁ ଦକ୍ଷିଣ ଦିଗରୁ ଥାଇ ଆପଣଙ୍କୁ ଦର୍ଶନ କରିପାରିବି ମହାବାହୁ। ତେଣୁ ଆପଣ ସେଇଥିପାଇଁ ବୋଧହୁଏ ସମଗ୍ର ଭକ୍ତକୁଳଙ୍କର ମନକୁ ପୂର୍ଣ୍ଣ କରିପାରନ୍ତି ବୋଲି ତ ସେ ଭକ୍ତମାନଙ୍କର କଳ୍ପବଟ। ତେଣୁ ଭକ୍ତ ବିଭୀଷଣ ପରି ଭକ୍ତର ମନବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ ମହାପ୍ରଭୁଙ୍କର ଏ ଦିବ୍ୟ ବଡ଼ ତଡ଼ାଉ ବେଶ ଆଜି ଆପଣମାନେ ଦର୍ଶନ କରୁଛନ୍ତି। ଦର୍ଶନ କରିବାର ପଛରେ ଏକମାତ୍ର କାରଣ ଏଠି ମୁଁ ଭାବେ ଯେ ଭଗବାନ ମହାପ୍ରଭୁଙ୍କର ଅନେକ ବେଶ ହୁଅନ୍ତି। କାରଣ କାହିଁକି ନା ଇଏ ଅବତାରୀ, ଇଏ ଅବତାର ନୁହନ୍ତି। ଇଏ ପ୍ରତିମା ହେଲେ ବି ଇଏ ପ୍ରତୀକ। ଇଏ ପ୍ରତିମା ହେଇଥାଇ ପାରନ୍ତି, କିନ୍ତୁ ଇଏ ହେଉଛନ୍ତି ପ୍ରତୀକ। ତେଣୁ କେତେବେଳେ ପ୍ରଳବାଂଶୁର ବଧ କଥା କରନ୍ତି, କେବେ ଗଜମୁଖ୍ୟର ବେଶ ଧାରଣ କରନ୍ତି, କେବେ ରଘୁନାଥଙ୍କ ବେଶ ଧାରଣ କରନ୍ତି, ଅନେକ କେବେ ବାଙ୍କଚୂଡ଼ର ବେଶ ଧାରଣ କରନ୍ତି। ଇଏ ଅନେକ ବେଶ ଧାରଣ କରନ୍ତି, କାରଣ ଇଏ ପ୍ରତିମା ହେଲେ ବି ଇଏ ପ୍ରତୀକ। ଇଏ ଅବତାରୀ ନୁହନ୍ତି, ଇଏ ଅବତାର ନୁହନ୍ତି, ଇଏ ହେଉଛନ୍ତି ଅବତାରୀ। ତେଣୁ ଅନେକ ବେଶ ମାଧ୍ୟମରେ ଭକ୍ତଙ୍କ ମନକୁ ଆହ୍ଲାଦିତ କରିବା ପାଇଁ, ତାଙ୍କର ଆବଶ୍ୟକୀୟ ଉପାସ୍ୟଙ୍କର କାମନାକୁ ପୂର୍ଣ୍ଣ କରିବା ପାଇଁ। କାରଣ ମୁଁ କୃଷ୍ଣ ଉପାସକ, ଜଗନ୍ନାଥ ମୋ ପାଇଁ କୃଷ୍ଣ। ଆପଣ ରାମ ଉପାସକ, ଜଗନ୍ନାଥ ଆପଣଙ୍କ ପାଇଁ ରାମ। ସିଏ ଗାଣପତ୍ୟ, ଜଗନ୍ନାଥ ତାଙ୍କ ପାଇଁ ଗଣେଶ ସଦୃଶ। ତେଣୁ ଯେମିତି ଜଳର ଆକାର ନାହିଁ, ସଗୁଣ ଭିତରେ ନିର୍ଗୁଣର କଥା, ଆକାର ଭିତରେ ନିରାକାରର କଥା ଯାହା ପ୍ରତିପାଦିତ ହୋଇଛନ୍ତି ମହାପ୍ରଭୁଙ୍କ ଠାରେ। ତେଣୁ ମହାପ୍ରଭୁ ଭିନ୍ନ ଭିନ୍ନ ବେଶ ଧାରଣ କରନ୍ତି। ଏ ବେଶର ବୈଶିଷ୍ଟ୍ୟ ହିସାବରେ ଏ ବେଶ ପଛ ସବୁ ଭକ୍ତ ପଛରେ କୌଣସି ନା କୌଣସି, ସବୁ ବେଶ ପଛରେ କୌଣସି ନା କୌଣସି ଭକ୍ତଙ୍କର କାହାଣୀ ସଂଯୋଜିତ ହେଇଛି। କିନ୍ତୁ ଏଠି ବିଭୀଷଣଙ୍କୁ ଛାଡ଼ିଦେଲେ ଲୋକାଚାରରେ କୌଣସି ଭକ୍ତଙ୍କର ସଂଯୋଜନ ନାହିଁ। ଅନୁମାନ କରାଯାଏ, ବିଶ୍ଳେଷଣ କରାଯାଏ ଏ ତତ୍ତ୍ୱକୁ ଯେ ଦୁଇଟି କଥା ପାଇଁ ଏ ବେଶ ସଂଗଠିତ କରାଯାଏ। ଗୋଟେ, ନିଜର ପରାକାଷ୍ଠାକୁ ପ୍ରତିପାଦିତ କରିବା, ଯେମିତି କପିଳେନ୍ଦ୍ର ଦେବ ସମଗ୍ର 16ଟା ହାତୀ ଉପରେ ଆଣିଥିବା ସମସ୍ତ ସମ୍ପତ୍ତିକୁ ସମର୍ପଣ କରିଦେଇ କହିଲେ, ଏ ଜଗନ୍ନାଥ ହେଉଛନ୍ତି ରାଜା, ଆମେ ତାଙ୍କର ରାଉତ। ଇଏ ସମର୍ପଣର କଥା। ଦ୍ୱିତୀୟ କଥା, ବାହାରେ ବଡ଼ ତଡ଼ାଉ ବେଶ କରିବା ପଛରେ ଉଦ୍ଦେଶ୍ୟ ହୁଏତ ହେଇଥାଇପାରେ ଯେ ହେ ଜଗତବାସୀ, ତମେ ଦେଖ, ଇଏ ଯେତକ ସୁନା ଅଛି, ଏ ସୁନା ଆମର ନୁହଁ, ଏ ସୁନା ତମର। ଆମେ ତମକୁ ଜୟ କରି ଏ ସୁନା ଆଣିଛୁ। ତେଣୁ ଆମ ଭୂଖଣ୍ଡ ପ୍ରତି ଶତ୍ରୁତା ଭାବ ଆଚରଣ କଲା ପୂର୍ବରୁ ଥରେ ଆମ ସୁନାକୁ ଦେଖି ଭାବିଦେବ ଯେ ଆମର ସାମର୍ଥ୍ୟ କେତେ। ତେଣୁ ଆମକୁ ଦେଖିବା ପୂର୍ବରୁ, ଆମ ପ୍ରତି ଶତ୍ରୁତା ଆଚରଣ କରିବା ଭାବିବା ପୂର୍ବରୁ ଆମ ମହାପ୍ରଭୁଙ୍କୁ ଦେଖି ଭାବିଦେବ ଆମର ସାମର୍ଥ୍ୟ କ'ଣ। ତେଣୁ ଆମ ସହିତ ଶତ୍ରୁତା କରିବ ନାହିଁ, ଯେତିକି ମିତ୍ରତା ବନ୍ଧନରେ ବାନ୍ଧି ହେଇଥିବ, ମହାପ୍ରଭୁଙ୍କ କରୁଣା ଲାଭ କରୁଥିବ। ତେଣୁ ଆମେ ଯୁଦ୍ଧରେ ଅବତୀର୍ଣ୍ଣ ହେଲେ ଆମେ ନୁହଁ, ଆମ ମହାପ୍ରଭୁ ଅବତୀର୍ଣ୍ଣ ହୁଅନ୍ତି। ପୁରୁଷୋତ୍ତମ ଦେବଙ୍କ ଠାରୁ, କାଞ୍ଚି ଅଭିଯାନ ଠାରୁ, ସାଲ୍ୱ ନରସିଂହ ଦେବଙ୍କୁ ପରାସ୍ତ କରିବା ଠାରୁ ଏ କଥା ପ୍ରମାଣିତ ହେଇସାରିଛି ଯେ ଆମେ ଯୁଦ୍ଧରେ ଅବତୀର୍ଣ୍ଣ ହେଉନା, ଆମ ମହାପ୍ରଭୁ ଅବତୀର୍ଣ୍ଣ ହୁଅନ୍ତି। ତେଣୁ ଆମ ପ୍ରତି ଶତ୍ରୁତା ଆଚରଣ କରିବ ନାହିଁ। ତେଣୁ ନିଜ ସାମର୍ଥ୍ୟର ପରାକାଷ୍ଠାକୁ ପ୍ରତିପାଦିତ କରିବା ପାଇଁ ଇଏ ସର୍ବଜନ ସମ୍ମୁଖରେ, କାରଣ ସମସ୍ତେ ରାଜରାଜେଶ୍ୱର ବେଶ ଦେଖିପାରିବେ ନାହିଁ ରତ୍ନ ସିଂହାସନ, କାରଣ ମନ୍ଦିରରେ ପ୍ରବେଶ କରିବାର ଅନୁମତି ଯେଉଁମାନଙ୍କ ପାଖରେ ନାହିଁ, ସେମାନେ ଏ ବେଶ ଦେଖିପାରିବେ ନାହିଁ। ତେଣୁ ସେମାନଙ୍କୁ ଦେଖେଇବା ସହିତ ଜଗତବାସୀଙ୍କୁ ନିଜର ସାମର୍ଥ୍ୟକୁ ପ୍ରଦର୍ଶିତ କରିବାର ହୁଏତ ଇଏ ଏକ ଅନନ୍ୟ ଉପାୟ ହେଇପାରେ। ଇଏ ସମର୍ପଣ ଭାବରେ ନିଜର ପରାକାଷ୍ଠାକୁ ପ୍ରତିପାଦିତ କରାଯାଇପାରେ। ତେଣୁ ଇଏ ବଡ଼ ତଡ଼ାଉ ବେଶ ଭକ୍ତ, ଆମେ ତ ମହାପ୍ରଭୁ ତ ଅନେକ ବେଶ ହେଇଛନ୍ତି। ଭକ୍ତ ମନୋହର ଦାସଙ୍କର ପଦ୍ମ ପାଇଁକା ତ ପଦ୍ମ ବେଶ ବି ହେଇଗଲା, ଆଉ ଗୋଟେ କ୍ଷୀରି ଭୋଗର ସଂଯୋଜିତ ମଧ୍ୟ କରାଗଲା ଯେ ଫୁଲ ମଉଳି ଯାଇଥିଲା, ଅଖାଇଆ ଅପେୟା ବସି ଦ୍ୱାରରେ ବସି ରହିଲା, ମହାପ୍ରଭୁ ଚଳୁରେ ଦେଖାଗଲେ ନାହିଁ। ଗଜପତିଙ୍କୁ ସ୍ୱପ୍ନାଦେଶ ହେଲା, ଗଜପତି ନେଲେ ଏବଂ ସେ ମଉଳା ଫୁଲକୁ ବଡ଼ ସିଂହାର ବେଶ ରାତି ହେଇସାରିଥାଏ। ତେଣୁ ସିଏ ଅନେକ ବାଟରୁ ଚାଲି ଚାଲି ଆଣିଥାନ୍ତି। ସେ।
ସେତେବେଳେ ତ ଫ୍ରିଜ୍ ଏଥର ଗାଡ଼ି ମଟର ବ୍ୟବସ୍ଥା ନଥିଲା ଯେ ଫୁଲ ସତେଜ ରହିବ। ତେଣୁ ଯେତେବେଳେ ଲଗେଇ ଦିଆଗଲା ବଡ଼ ସିଂହାର ବେଶରେ, ଆଉ ସକାଳକୁ ଖୋଲିଦେଲା ବେଳକୁ ସମସ୍ତ ସଜ ଫୁଲ, ସଜ ଫୁଟା ଫୁଲ ପରି ଦେଖାଗଲା, ସତେ ଯେମିତି ଏଇ କେଇ ମୁହୂର୍ତ୍ତ ପୂର୍ବରୁ ପଦ୍ମ ତୋଳା ହେଇକି ମହାପ୍ରଭୁଙ୍କୁ ଶ୍ରୀଅଙ୍ଗରେ ଲାଗି କରାଯାଇଛି। ତେଣୁ ଭକ୍ତ ମନୋହର ଦାସ ପାଇଁକା ଆଜି ବି ପଦ୍ମବେଶ ହୁଏ, ଆଜି ବି କ୍ଷୀରି ଭୋଗ କରାଯାଏ ବଡ଼ ସିଂହାର ବେଶରେ।
ତାହେଲେ ପ୍ରଭୁ ଏଇ ଯେଉଁ ମାନେ ବେଶ ହୁଅନ୍ତି, ଏ ପ୍ରତ୍ୟେକ ବେଶ ପଛରେ ପ୍ରଭୁଙ୍କର ଭକ୍ତର ଗୋଟେ ଲୀଳା।
ନିଶ୍ଚିତ ଭାବରେ ଭକ୍ତର ତୃପ୍ତି ଦେବା ପାଇଁ, ତାକୁ ଆନନ୍ଦ ଦେବା ପାଇଁ କୁହାଗଲା ନା, ଆନନ୍ଦ ଆନନ୍ଦର ଜାତ ପରମାନନ୍ଦେ ଜଗତ। ତେଣୁ ଭକ୍ତର ମନୋବିନୋଦନ କରିବା ପାଇଁ ମହାପ୍ରଭୁ ଚିରକାଳ ଏ ଭାବରେ ଅନନ୍ୟ ବେଶରେ ସୁବେଶ ହେଇଛନ୍ତି। କିନ୍ତୁ ଏ ବେଶ ଯେତେବେଳେ କପିଳେନ୍ଦ୍ର ଦେବଙ୍କ ଠାରୁ ଆରମ୍ଭ କରାଗଲା ବୋଲି ଆମେ ସ୍ୱୀକାର କରୁଛେ, ଯଦିଓ ଭିତର ବେଶ ଆମେ କଥା ହେଉଥିଲେ ଗୌରୀ ଗୁରୁଙ୍କର କଥା, ଚୋଡ଼ଗଙ୍ଗ ଦେବଙ୍କର ଯେ ରାଜଗୁରୁ ଥିଲେ, ସେ ଦ୍ୱାଦଶ ଶତାବ୍ଦୀରୁ ଯେତେବେଳେ ଆମେ ଦେଖୁଥିଲେ ଯେ ଚୋଡ଼ଙ୍ଗ ସାହିର ହନୁମାନଙ୍କ ମନ୍ଦିରରେ ଯେତେବେଳେ ଆରମ୍ଭ କରାଗଲା, ବିଜୟ ଦଶମୀରେ ସମର୍ପଣ କରାଗଲା, ସେବେଠାରୁ ଏ ସୁବର୍ଣ୍ଣ ବେଶର ଅୟମାରମ୍ଭ ହେଇଛି। କିନ୍ତୁ ଏ ବଡ଼ ତଡ଼ାଉ ବେଶ କପିଳେନ୍ଦ୍ର ଦେବଙ୍କ ସମୟରୁ ହିଁ କରାଯାଇଅଛି। ଆପଣ ଦେଖିପାରୁଥିବେ ଆଜି ରାଜରାଜେଶ୍ୱରୀ ବେଶରେ ଜଗତ ଜନନୀ ଏବଂ ମହାପ୍ରଭୁ ଆଜି ସୁବର୍ଣ୍ଣର ଚକ୍ର ଧାରଣ କରିସାରିଛନ୍ତି, ଯେଉଁ ଚକ୍ରରେ ଆରତ ଛେଦିବାର କଥା କୁହାଯାଇଛି ଯେ ମହାପ୍ରଭୁ ପ୍ରାଣୀଙ୍କ ଆରତକୁ ଆପଣ ଏ ଚକ୍ରରେ ଛେଦନ୍ତି, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣନ୍ତି। ତେଣୁ ଆପଣଙ୍କୁ ଅନେକ ଭାବରେ ବନ୍ଦନା କରାଯାଇଛି। ତେଣୁ ଏଇ ଚକ୍ରରେ ଆପଣ କେବେ ନକ୍ର ନାସିଛନ୍ତି, ଯେଉଁ ନକ୍ରକୁ ନାସିଛନ୍ତି ତାର ମୁଖକୁ ମକର କୁଣ୍ଡଳ କରି ଆପଣ କର୍ଣ୍ଣରେ ଧାରଣ ବି କରିଛନ୍ତି, ଯାହାକୁ ନାସିଛନ୍ତି ତାକୁ ବି ଧାରଣ କରିଛନ୍ତି। ସେଇଥିପାଇଁ କୁହାଯାଉଥିଲା ଯେ ଭକତ ହୋଇ ମୁଁ ଡାକିଲିଣି କେତେ, ଆସିଲନି ମୋତେ ତାରିବାକୁ, ରାକ୍ଷସ ହୋଇଲେ ଦେଖିବି କେମିତି, ଆସିବନି ତମେ ମାରିବାକୁ। ଆହେ ମହାବାହୁ, ଏକଥା ତମର ମନେ ରହୁ, ତମେ ମାର ବା ତାର, ତମର ସ୍ପର୍ଶ ପାଇଲେ ମୁକ୍ତିର ପଥ ଉନ୍ମୁକ୍ତ ହେଇଛି। ଆପଣ ହିରଣ୍ୟାକ୍ଷକୁ ବଧ କଲେ, ତାକୁ କୋଳରେ ଧାରଣ କରି ଦର୍ଶନ ଯୁଗ ଯୁଗ ପାଇଁ ତାକୁ କୋଳରେ ଧାରଣ କରି ପ୍ରପୂଜିତ କଲେ, ପୂଜା ଆପଣଙ୍କୁ ବି ସମର୍ପଣ କରାଗଲା, ସିଏ ବି ଲାଭ ପ୍ରାପ୍ତ କଲେ ସେ ପୂଜା। ତେଣୁ ଆପଣ ଯାହାକୁ ମାରିଛନ୍ତି ବା ଯାହାକୁ ତାରିଛନ୍ତି, ତେଣୁ ଆଜି ମୁଁ ଭକ୍ତ ଭାବରେ ଆକୁଳ କଣ୍ଠରେ ବିକଳ ହୃଦୟରେ ଆପଣଙ୍କୁ ବାରମ୍ବାର ଚିତ୍କାର କରୁଛି, ଆପଣ ଦର୍ଶନ ଦେଉନାହାନ୍ତି। ଯେଉଁଦିନ ମୁଁ ରାକ୍ଷସ ହେଇଯିବି, ଆପଣ ମୋ ଠିକଣା ଖୋଜି ଖୋଜି ପହଞ୍ଚିବେ, ମୋ ଆଡ୍ରେସ୍ ଖୋଜି ଖୋଜି ପହଞ୍ଚିବେ। ଏ ଭାବରେ ହଉ ସେ ଭାବରେ ହଉ, କଳେ ବଳେ କୌଶଳେ ଆପଣଙ୍କୁ ପ୍ରାପ୍ତ କରିବା ହିଁ ମୋର ଏକମାତ୍ର ଲକ୍ଷ୍ୟ।
ଏଇ ପ୍ରଭୁ ଏଇ କାରଣରୁ ଉତ୍କଳର ବ୍ୟାସ ଜଗନ୍ନାଥ ଦାସ ତାଙ୍କ ଭାଗବତରେ ଗୋଟେ ସୁନ୍ଦର ପଙ୍କ୍ତି କହିଲେ, ଭକତି କରନ୍ତି ଯେ ତୋତେ ଯେହୁ ଜପଇ ଶତ୍ରୁ ମତେ, ଦୁହିଁଙ୍କୁ ହେଉ ଏକ ଗତି ଦୟା ସାଗର ଦାଶରଥି।
ତେଣୁ ଭାବର କଥା, ଯିଏ ଯେମିତି ଯେଉଁ ଭାବରେ ଯେଉଁଠି ଡାକିଛି ସେ ସ୍ୱୀକାର କଲେ ନା। ଅହମ ନ ବିଦ୍ୟାମି କାଷ୍ଠେନା ତିଷ୍ଠାମି ପାଷାଣ, ଭାବ ହିଁ କେବଳ, ଭାବ ହିଁ କେବଳ, ଭାବ ହିଁ କେବଳ, ଭାବକୁ ଗ୍ରହଣ କରୁଥିବା। ଏବଂ ଆଜି ଆଉ ଗୋଟେ ବିଶ୍ଳେଷଣ ମଧ୍ୟ କରାଯାଏ। ଆଉ ଗୋଟେ ବିଶ୍ଳେଷଣ କ'ଣ କରାଯାଇପାରେ ନା, ଆଜି ଯେତେବେଳେ ସମସ୍ତେ ସୁବର୍ଣ୍ଣ ବେଶକୁ ଦେଖିବା ପାଇଁ ଆସିଥିବେ ମହାପ୍ରଭୁଙ୍କ ନିକଟକୁ, କିଏ ମୋତେ କେତେ ଦେଖୁଛି, କିଏ ମୋ ଅଳଙ୍କାର କେତେ ଦେଖୁଛି, ମନ କୋଉଠି ଅଛି, ସେ ମନକୁ ଆଜି ଦେଖିବାର ସମୟ ଆସିଛି ଯେ ମୋତେ ଦେଖୁଛୁ, ତୋର ଆକର୍ଷଣ ମୋ ପ୍ରତି ଅଛି ନା ଆକର୍ଷଣ ମୋର ସୁନା ପ୍ରତି ଅଛି। ତେଣୁ ସେ ଆକର୍ଷଣ ମୋ ପ୍ରତି ଅଛି ନା ସେ ଆକର୍ଷଣ ସୁନା ପ୍ରତି ଅଛି, ଏ କଥାକୁ ଆଜି ମହାପ୍ରଭୁ ସତେ ଯେମିତି ଆମ ପାଖରେ ପରଖି ଦେଉଥିବେ। ଆମେ କଥା ହେଉଥିଲେ ନା ଯେ ଦ୍ୱିତ କାମିନୀ ମଦ୍ୟପାନ ପ୍ରାଣୀ ମାରଣ ଯେବା ସ୍ଥାନ, କଳିର କଥା ଭାଳି ଚିତ୍ତେ ସୁବର୍ଣ୍ଣ ଦେଲେ ତାର ହସ୍ତେ। ତେଣୁ ସୁବର୍ଣ୍ଣ ହେଉଛି କଳିର କାରଣ, ଏ ସୁବର୍ଣ୍ଣ ହେଉଛି ତର୍କର କାରଣ, ଏ ସୁବର୍ଣ୍ଣ ହେଉଛି ନିଜ ଭିତରେ ସମ୍ପର୍କ ହାନିର କାରଣ। ତେଣୁ ଏ ସମସ୍ତ ସୁବର୍ଣ୍ଣକୁ ମୋର ପଦାରବିନ୍ଦରେ ସମର୍ପଣ କରିଦେଇ ତମେ ମୋର ହେଇଯାଅ, ମୋର ସୁନାକୁ ଦେଖି ଭଳିଯାଅ ନାହିଁ, ମୋତେ ଦେଖି ଭଳିବାର ପ୍ରୟାସ କର। ତେଣୁ ଆଜି ସୁନା ଭିତରେ ମୁଁ ହଜିଯାଇଛି ନା ମୋ ଭିତରେ ସୁନା ହଜିଯାଇଛି, ଇଏ ଭକ୍ତର ନିଷ୍ପତ୍ତି ତୋର। କାରଣ ଯେଉଁ ହାତ ଜାଳୁ, ଯେଉଁ ହାତ କରୁଥାଏ ପାପ ସେଇ ହାତ ଜାଳୁଥାଏ ଦୀପ, ଯେଉଁ ତୁଣ୍ଡ କହେ ନାହିଁ ସତ ସେଇ ତୁଣ୍ଡ ପଢ଼େ ଭାଗବତ, ଯେଉଁ ଆଖି ଦେଖଇ ଖରାପ ସେଇ ଆଖି ଦେଖୁଥାଏ ମୋର ସୁନ୍ଦର ସ୍ୱରୂପ। ତେଣୁ ଆଜି ସୁନ୍ଦର ସ୍ୱରୂପ ଭିତରେ ତୁମେ ମୋର ଅଳଙ୍କାର ମନସ୍କ ହେଉଛ ନା ତୁମେ ମୋ ମନସ୍କ ହେଉଛ, ଏ କଥା ପରଖିବାର ସମୟ ମଧ୍ୟ ଆସିଛି। ତେଣୁ ଆପଣମାନେ ଯେତେବେଳେ ଆଜି ମହାପ୍ରଭୁଙ୍କୁ ବଡ଼ ତଡ଼ାଉ ବେଶରେ, ରାଜରାଜେଶ୍ୱର ବେଶରେ, ସମ୍ପୂର୍ଣ୍ଣ ବିଗ୍ରହ ରୂପରେ ଦେଖି ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ବୋଲି ଯାହାଙ୍କୁ ଶାସ୍ତ୍ର ବାରମ୍ବାର ଉଦ୍ଘୋଷଣା କରିଛନ୍ତି। ଆଜି ସେ ଭାବରେ ଦେଖି, ମୋର ଅଳଙ୍କାରକୁ ଦେଖି ମୋ ଭଳିଆ ତମ ଘରକୁ ଫେରିଗଲା ପରେ ସାମର୍ଥ୍ୟ ଅନୁସାରେ ଗୋଟେ ଅଳଙ୍କାର ତିଆରି କରିବାର ଡିଜାଇନ୍ ଏଇଠୁ ନେଇକି ଯାଉଛ ନା